ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କିଛି ଜିଲ୍ଲାର ଖବର ଉପରେ।
ତିର୍ତ୍ତୋଲ ଥାନା ଅନ୍ତର୍ଗତ କଟକ ପାରାଦ୍ଵୀପ ମୁଖ୍ୟ ରାସ୍ତା କୋତକଣା ଠାରେ ଦୃଘଟଣା। ପାରାଦୀପ ଅଭିମୁଖେ ଆସୁଥିବା ଭଡ଼ା କାର, ଯାହାର ଗାଡ଼ି ନମ୍ବର AB 9602, ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇଥିଲା, ଯାହା ଫଳରେ ଗଛର ଡାଳ ଭାଙ୍ଗି ଗାଡ଼ି ଉପରେ ପଡ଼ିଯାଇଥିଲା। ଗାଡ଼ିରେ ଥିବା ଦୁଇଜଣ ବ୍ୟକ୍ତି ଚାପି ହୋଇ ଗାଡ଼ି ଭିତରେ ରହିଯାଇଥିଲେ। ତେବେ ସ୍ଥାନୀୟ ଲୋକ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ପ୍ରାୟ ଏକ ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଗାଡ଼ି ଭିତରୁ ଉଦ୍ଧାର କରି ସ୍ଥାନୀୟ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପରେ ଜଣକ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗାଡ଼ିରେ ଥିବା ଦୁଇଜଣ ବ୍ୟକ୍ତି ହେଲେ ତାଳଦଣ୍ଡାର ସୁଧାଂଶୁ ଶେଖର ମହାପାତ୍ର ଏବଂ ଭୁବନେଶ୍ୱରର ସ୍ମୃତି ରଞ୍ଜନ ନାୟକ। ତେବେ ତିର୍ତ୍ତୋଲ ଅଗ୍ନିଶମ ବିଭାଗ ଆର୍ ଡି କେ ଦଳବେହେରା, ଏସ୍ କେ ତବ୍ରାଜ୍, ଏଚ କେ ପରିଡ଼ା, ପି ସାମଲ ଓ ବିଶ୍ୱୋଷୋର ସାହୁ ଏକ ଘଣ୍ଟାର ଉଦ୍ଧାର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଧନ୍ୟବାଦ ଜଣାଇଛନ୍ତି। ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।